ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ କିଛି କିଚେନ ଟିପ୍ସ ଆଣିଛି, ଯେଉଁଟାକି ଆମେ ରୋଷେଇ କରିବା ସମୟରେ କିପରି ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତ କରିବା ଏବଂ ସହଜରେ କିପରି କରିବା ସେ ବିଷୟରେ। ରୋଷେଇ ଘରେ ରୋଷେଇ କରିବା ସମୟରେ କମ୍ ସମୟରେ ଗୋଟିଏ ଆଇଟମ୍ ସହିତ କିଭଳି ଆଉ ଗୋଟିଏ ପ୍ରକାର ରୋଷେଇ କରିହେବ, ତା'ର ଟ୍ରିକ୍ ମଧ୍ୟ ଏଥିରେ ମୁଁ କହିବି। ଆସନ୍ତୁ ଦେଖିବା। ପ୍ରଥମରେ ପିଲାମାନଙ୍କ ପାଇଁ ଅତି ପ୍ରିୟ ଓରିଓ ବିସ୍କେଟ୍ରେ କ୍ଷୀର ମିଶାଇ ମୁଁ ଏକ ଆଇସ୍କ୍ରିମ୍ ପ୍ରସ୍ତୁତ କରିବି। ଆସନ୍ତୁ ଦେଖିବା ତା'ର ପ୍ରସ୍ତୁତି। ପ୍ରଥମେ ମୁଁ 4ଟି ଛୋଟ ପ୍ୟାକେଟ୍ ଓରିଓ ବିସ୍କେଟ୍ ନେଇ ମିକ୍ସି ଜାର୍ରେ ଏଭଳି ପକାଇଛି ଏବଂ ତା ସହିତ ଅଧା ଗ୍ଲାସ୍ କ୍ଷୀର ଏଠାରେ ମୁଁ ସେଇ ମିକ୍ସି ଜାର୍ରେ ପକାଇ ତାକୁ ଏକ ପେଷ୍ଟ କରିବି। ବ୍ୟାଟରଟି ଏବେ ବହଳିଆ ହେଇଯାଇଛି, ମିକ୍ସିରେ ମୁଁ ଚଲେଇ ନେଇଛି। ଆପଣ ଏହି ବ୍ୟାଟରରେ କେକ୍ ପ୍ରସ୍ତୁତ କରିପାରିବେ ଏବଂ ଆଉ ଅଧିକ କ୍ଷୀର ମିଶାଇ ଏକ ଚକୋଲେଟ୍ ମିଲ୍କ ସେକ୍ ମଧ୍ୟ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିପାରିବେ। ମୁଁ କିନ୍ତୁ ଆଜି ଆଇସ୍କ୍ରିମ୍ ପ୍ରସ୍ତୁତ କରିବି, ସେଥିପାଇଁ ବହଳିଆ ବ୍ୟାଟର ରଖିଛି। ବିସ୍କେଟ୍ର ମଝିରେ ତ କ୍ରିମ୍ ଥିଲା, ସବୁ ମିଶିକି ଏଭଳି ବ୍ୟାଟର ହେଇଛି। ମୁଁ ଏବେ ଏହି ବ୍ୟାଟରକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ଡିପ୍ ଫ୍ରିଜ୍ କରିବି। ଘରକୁ କିଛି ମିଠା ଦହି ଆସିଥିଲା, ସେ ଟ୍ରେ ସହିତ ଏମିତି ଥିଲା। ମୁଁ ସେହି ଜାଗାକୁ ପରିଷ୍କାର କରି ଆଜି ଆଇସ୍କ୍ରିମ୍ ପ୍ରସ୍ତୁତ କରୁଛି, କାରଣ ପିଲାମାନେ ଚାହିଁଥିଲେ ସେଇ ଜାଗାରେ ହିଁ ଆମର ଆଇସ୍କ୍ରିମ୍ ପ୍ରସ୍ତୁତ ହେବ। ତେଣୁ ମୁଁ ସେହି ଓରିଓ ଆଉ ମିଲ୍କର ଯେଉଁ ବ୍ୟାଟରଟା ତାକୁ ଏଇ ଜାଗାରେ ସବୁ ଦେଇଦେଉଛି। ସେହି ଦହି ଜାଗା ଗୁଡ଼ିକ ମଧ୍ୟ ପୁଣି ରିୟୁଜ୍ ହେଇପାରିଲା। ଏଭଳି ଭାବରେ ବ୍ୟାଟର ମୁଁ ଦେଇଦେଲା ପରେ ଆଲୁମିନିୟମ ଫଏଲ୍ ଉପରେ ଦେଇ ଏମିତି ରବରରେ ଟାଇଟ୍ କରିକି ରଖିଦେଲି। 5 ଘଣ୍ଟା ପାଇଁ ଡିପ୍ ଫ୍ରିଜରରେ ରଖିଦେବା, ତାପରେ ଆଇସ୍କ୍ରିମ୍ ଭଲ ଭାବରେ ପ୍ରସ୍ତୁତ ହୋଇଯିବ। 5 ଘଣ୍ଟା ପରେ ଦେଖନ୍ତୁ, ଆଇସ୍କ୍ରିମ୍ ଏଇଭଳି ଭାବରେ ସେଟ୍ ହେଇଯାଇଛି। ଏବେ ତାକୁ କାଢ଼ିକି ମୁଁ ଟିକେ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ମୁଁ ଚାମଚରେ ଦେଖାଉଛି କେତେ ସହଜରେ ଆଇସ୍କ୍ରିମ୍ ପ୍ରସ୍ତୁତ ହୋଇଗଲା। ପିଲାମାନଙ୍କର ତ ଏହା ବହୁତ ପସନ୍ଦ। ଆପଣମାନେ ଏଇଭଳି ସହଜ ଉପାୟରେ ଘରେ ଆଇସ୍କ୍ରିମ୍ ପ୍ରସ୍ତୁତ କରିପାରିବେ। ପୋଦିନା ଉପରେ କିଛି ଟିପ୍ସ ଆପଣମାନଙ୍କୁ ଏବେ କହିବି। ପୋଦିନା ପତ୍ର ଯେତେବେଳେ ମାର୍କେଟରୁ ଆସେ, ଆମେ ଯେତିକି ବ୍ୟବହାର କରୁ ତାକୁ ମଧ୍ୟ ଆଉ ଥରେ ରିୟୁଜ୍ କରିପାରିବା କେମିତି, ଆଜି ମୁଁ ଏଠି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଏଠାରେ ଏକ ପାଣି ବୋତଲକୁ ମୁଁ ତାର ମଝିରୁ ଟିକେ ଉପରକୁ ବେକ ପାଖରୁ କାଟିଛି। ଆପଣ ସେଇ ବୋତଲକୁ ଯଦି ଏମିତି କରିବାକୁ ଚାହାନ୍ତି, କାଟିଲା ବେଳେ ଟିକେ ହୁସିଆରି ହେଇ କାଟିବେ। ତାର ଯେଉଁ କ୍ୟାପ୍ ଲାଗିଥିବା ଜାଗାଟା ଏଭଳି ଭାବରେ ଦେଖନ୍ତୁ, ମୁଁ ଯେଉଁଭଳି ଦେଖାଉଛି, ଆପଣ ଚାହିଁଲେ ଏଭଳି କରିପାରିବେ। ପୋଦିନା ମଧ୍ୟ ଏଭଳି ଭାବରେ ପାଣିରେ ଭଲ ଭାବରେ ଚେର ଲାଗିକି ଭଲ ବଢ଼ିଥାଏ ଏବଂ ସେହି ଗଛରୁ ଆମେ ପୁଣି ଆଉ ଥରେ ପୋଦିନା ପତ୍ର ବ୍ୟବହାର କରି ରୋଷେଇ ଘରେ ବ୍ୟବହାର କରିପାରିବା। ତେଣୁ ମୁଁ ଏଭଳି ଦେଖାଇଲି। ଏଇଭଳି ଭାବରେ ଆମେ ତାକୁ ପାଣି ଭିତରକୁ ଦେଇଦେଲା ପରେ ତାର ଚେର ପୁଣି ଲାଗିଯାଏ, ନୂଆ ପୋଦିନା ମଧ୍ୟ ପ୍ରସ୍ତୁତ ହୋଇପାରିବ। ଏଭଳି ଯଦି ଜାଗା ଅଛି, ତାକୁ ମଧ୍ୟ କଣା କରି ଆମେ ପୋଦିନା ଗଛ କରିପାରିବା। ରୋଷେଇ ଘରକୁ ଏଭଳି ବିଭିନ୍ନ ପ୍ରକାର ଜିନିଷ ଆମେ ମାର୍କେଟରୁ ଯେଉଁ ଆଣିଥାଉ, ଏସବୁ ଜାଗା ମିଳିଯାଏ। ସେହି ଜାଗାକୁ ମୁଁ ଏମିତି ତଳଟା କଣା କରିଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ବଡ଼ କଣା ମଧ୍ୟ କରିପାରିବେ। ସେହି ଯେଉଁ କଣା ବା ହୋଲ୍ ବାଟେ ଆମେ ଯେଉଁ ପୋଦିନାର ଡେମ୍ଫ ଗୁଡ଼ାକ ଥାଏ, ପୋଦିନା ପତ୍ର ବାଛିକି ରୋଷେଇରେ ବ୍ୟବହାର କରିଦେଉ, ତାର ଯେଉଁ ଡେମ୍ଫ ଗୁଡ଼ାକ ଏଭଳି କଣାରେ ଏମିତି ରଖିଦେବା, ତଳେ ପାଣି ଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଟାଣ ଟାଣ ଯେଉଁ ଡେମ୍ଫ ଗୁଡ଼ାକ ଦେଇଛି, ଯେମିତିକି ଚେର ସହଜରେ ଲାଗିପାରିବ। ଗଣ୍ଠି ଅଛି, ତାକୁ ତଳକୁ ସେଇ ହୋଲ୍ ବାଟେ ଦେଇଦେଲି। ତଳେ ଆଉ ଗୋଟିଏ ଜାଗାରେ ଦେଖନ୍ତୁ ପାଣି ରଖିଛି। ଏବେ ଉପର ଜାଗାଟିକୁ ବୁଡ଼େଇକି ରଖିବି ପାଣିରେ, ଯେଉଁ ତଳ ପୋଦିନା ଡେମ୍ଫ ଗୁଡ଼ାକ ଯେମିତି ପାଣିରେ ପୁରା ବୁଡ଼ିକି ରହିବ। ଦେଖନ୍ତୁ, ଏଇଭଳି ଭାବରେ। ଆଉ ଏ ଜାଗାଟା ଉପରେ ରହିବ ପାଣିରେ। ସେଭଳି ପୋଦିନା ଡେମ୍ଫ ରହିଲେ ପୁଣି ଚେର ଲାଗିଯିବ ଆଉ ନୂଆ ପୋଦିନା ପତ୍ର ମଧ୍ୟ କଅଁଳିଯିବ। ଏଭଳି ଆପଣ କରିପାରିବେ ନିଶ୍ଚିତ। ପୋଦିନାକୁ କିଭଳି ପାଣିରେ ଗ୍ରୋଥ୍ କରେଇବା ତା ବିଷୟରେ ତ କହିଲି, ଏଇ ଛୋଟ ଛୋଟ ଟିପ୍ସ। ଆଉ ଛୋଟ ଏକ ଫୁଲ କୁଣ୍ଡ ବା ଗମଲାରେ ମଧ୍ୟ ଆମେ ଲଗେଇ ପାରିବା। ଟିକେ ବାଲି ମିଶା ମାଟି ନେଇ ଟାଣ ଡେମ୍ଫକୁ ଲଗେଇଦେବା। ଏହିଭଳି ଭାବରେ ପୋଦିନାକୁ ବିଭିନ୍ନ ଉପାୟରେ ଆମେ ଆଉ ଥରେ ଗ୍ରୋଥ୍ କରାଇବା ଏବଂ ରୋଷେଇ ଘରେ ମଧ୍ୟ ଆମର କାମରେ ଆସିବ। ଏ କାମ କିଛି କଷ୍ଟ ନୁହେଁ, ଆମେ ଯଦି ଟିକେ ସମୟ ବାହାର କରିବା, ଏଭଳି ଆମେ କାମ କରିପାରିବା।
ଘରକୁ ପୋଦିନା ପତ୍ର ଆସିଲେ ହିଁ ରିଫ୍ରେସିଂ ପୋଦିନା ଡ୍ରିଙ୍କ ନିଶ୍ଚିନ୍ତ ପ୍ରସ୍ତୁତ ହୋଇଥାଏ। ମିକ୍ସିରେ ପୋଦିନା ପତ୍ର ଟିକେ ପେଷ୍ଟ କରିନେଇ ପାଣି ମିଶାଇ ଆଇସ୍ କ୍ୟୁବ୍ସ ଦେଇ ଆପଣ ଚାହିଁଲେ ଲୁଣ କିମ୍ବା ଚିନି, ଲେମ୍ବୁ ମିଶାଇ ଏକ ଡ୍ରିଙ୍କ ପ୍ରସ୍ତୁତ କରିପାରିବେ। ରିଫ୍ରେସିଂ ଆଉ ହେଲ୍ଦି ପୋଦିନା ଡ୍ରିଙ୍କସ୍ ତ ସମସ୍ତଙ୍କ ଘରେ ପ୍ରସ୍ତୁତ ହୁଏ। ତାକୁ କିଛି ଦିନ ଷ୍ଟୋର୍ କରି ରଖିବା ପାଇଁ ସେହି ଡ୍ରିଙ୍କକୁ ଆଇସ୍ ଟ୍ରେରେ ନେଇ ଆଇସ୍ କ୍ୟୁବ୍ସ କରି ମଧ୍ୟ ଆମେ ବ୍ୟବହାର କରିପାରିବା। ଏହିଭଳି ଭାବରେ ଆଇସ୍ ଟ୍ରେରେ ଦେଇ ତାକୁ ଡିପ୍ ଫ୍ରିଜରରେ ରଖିଦେବା। କିଛି ଘଣ୍ଟା ପରେ ଆପଣମାନେ ଜାଣିପାରିବେ ପୋଦିନା ଡ୍ରିଙ୍କର ଆଇସ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, ମୁଁ ଦେଖାଉଛି। ଏହା ପ୍ରସ୍ତୁତ କରିବା ଅତି ସହଜ, ସମସ୍ତଙ୍କୁ ଜଣା। ଏହି ଆଇସ୍ କ୍ୟୁବ୍ ତ ଆମେ ପୋଦିନା ଡ୍ରିଙ୍କ ପ୍ରସ୍ତୁତ କରି ପିଇପାରିବା, କିନ୍ତୁ ତା ସହିତ ଯଦି ଆମେ ପୋଦିନା ଆଇସ୍ କ୍ୟୁବ୍କୁ ମୁହଁରେ ମସାଜ କରିବା, ବ୍ରଣ ସମସ୍ୟା ଦୂର ହୁଏ। ପୋଦିନା ଆଇସ୍ କ୍ୟୁବ୍ସକୁ ଗ୍ଲାସ୍ରେ ଦେଇଦେଲା ପରେ ଦରକାର ଅନୁସାରେ ପାଣି ଦେବେ। ପାଣି ସହିତ ଲୁଣ କିମ୍ବା ଚିନି ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ମିଶାଇବେ। ତା ସହିତ ମଧ୍ୟ ଲେମ୍ବୁ ରସ ଟିକେ ମିଶାଇଲେ ପୋଦିନା ଡ୍ରିଙ୍କସ୍ ପୁରା ରିଫ୍ରେସିଂ ଆଉ ହେଲ୍ଦି ହୋଇଯାଏ। ଆପଣମାନେ ଯଦି ଚାହାନ୍ତି, ଏଇଭଳି ଭାବରେ ପୋଦିନା ରସର ଆଇସ୍ କ୍ୟୁବ୍ସ କରି ପୋଦିନା ଡ୍ରିଙ୍କ ପ୍ରସ୍ତୁତ କରି ପିଇପାରିବେ। ମୁଁ ଏବେ ଏଠାରେ ରୋଷେଇ ଘରର ଛୁରୀ କିଭଳି ଧାର କରିବା ଅତି ସହଜ ଉପାୟରେ ଆମେ ରୋଷେଇ ଘର ଜିନିଷରେ ହିଁ ଛୁରୀକୁ ଆଉ ଥରେ ଧାର କରିକି ବ୍ୟବହାର କରିପାରିବା। ମୁଁ ତିନୋଟି ଛୁରୀ ମୁଁ ରୋଷେଇ ଘରେ ଯେଉଁ ବ୍ୟବହାର କରେ, ଗୋଟିଏ ଛୁରୀ, ଏଇ ଛୁରୀଟି ଅଧିକ ଧାର ଅଛି, ପୁରା ସାର୍ପ ଅଛି। ମୁଁ ଅଧିକ ସାର୍ପ ଥିବା ଛୁରୀ ଟିକେ ତରତରରେ ବ୍ୟବହାର କରିପାରେ ନାହିଁ। ଏଇ ଦୁଇଟି ଛୁରୀ ମୁଁ ଅଧିକାଂଶ ସମୟ ବ୍ୟବହାର କରେ, କିନ୍ତୁ ତା'ର ସାର୍ପନେସ୍ ବା ଧାର ଟିକେ କମିଯାଇଛି। ମୁଁ ଚା ପିଇବା କପ୍ର ପଛପଟେ ଏଭଳି ଦେଖନ୍ତୁ ଘଷୁଛି। ଏମିତି ଉପାୟରେ ମଧ୍ୟ ଆମେ ଛୁରୀର ଧାର ବା ସାର୍ପନେସ୍ଟାକୁ ବଢ଼େଇ ପାରିବା। ଏହା ଅତି ସହଜ। ମୁଁ ଯେହେତୁ ଅଧିକ ତୀକ୍ଷ୍ଣ କରେ ନାହିଁ, ମୁଁ ଯେତିକି ଦରକାର ସେତିକି ଭାବରେ ଘଷିକି ମୋର ଦରକାର ଅନୁସାରେ ଛୁରୀର ସାର୍ପନେସ୍ଟାକୁ ରଖେ। ଆପଣମାନେ ଚାହିଁଲେ ଅଧିକ ସମୟ ଏଭଳି ଘଷିକି ଛୁରୀର ସାର୍ପନେସ୍ ବଢ଼ାଇ ପାରିବେ। ଇଏ ଏକ ସହଜ ଉପାୟ ମୁଁ ଆପଣଙ୍କୁ ଦେଖାଇଲି। ଆଉ ଦୁଇଟି ଉପାୟ ମଧ୍ୟ ଆଗକୁ ଦେଖାଉଛି ଆପଣଙ୍କୁ। ଆପଣଙ୍କ ରୋଷେଇ ଘରେ ଯଦି ଶିଲବଟା ବା ଶିଳପୁଆ ଅଛି, ତାହେଲେ ସେଇ ଶିଳପୁଆ ବା ଶିଳର ଧାରରେ ମଧ୍ୟ ଛୁରୀକୁ ଘଷିଲେ ଛୁରୀ ଅତି ସହଜରେ ଧାର ହୋଇଯାଇଥାଏ। ରୋଷେଇ ଘରର ପ୍ଲାଟଫର୍ମର ସାଇଡ଼ରେ ଛୁରୀର ଧାରକୁ ମୁଁ ଯେଭଳି ଦେଖାଉଛି, ସେଇଭଳି ଭାବରେ ଯଦି ଘଷିବେ, ଅତି ସହଜରେ ଛୁରୀର ଧାର ତୀକ୍ଷ୍ଣ ହୋଇଯାଇଥାଏ। ଏବେ ଛୁରୀ ଧାର ହେଇଯିବା ପରେ ବା ଛୁରୀର ସାର୍ପନେସ୍ ବଢ଼ିଯିବା ପରେ ମୁଁ କାଟିକି ଦେଖାଉଛି। ଗୋଟିଏ ଆଳୁକୁ ଚୋପା ଛଡ଼େଇ ରଖିଥିଲି ପରିଷ୍କାର କରି। ଏଭଳି ଭାବରେ ଦେଖନ୍ତୁ, କାଟି ହେଇଯାଉଛି ସହଜରେ। ଅଁଳା ଉପରେ କିଛି ଟିପ୍ସ ଆପଣମାନଙ୍କୁ କହୁଛି। ବାଡ଼ିରେ ଯେହେତୁ ଅଁଳା ଥିଲା, ମୁଁ ଅଁଳାକୁ ଏଭଳି ଛୋଟ ଛୋଟ କରି କାଟି ନେଇଛି। ପୁରା ପରିଷ୍କାର କରି ଧୋଇ ଦେଇଥିଲି ପ୍ରଥମେ। ତାପରେ ଏଭଳି ମଞ୍ଜି କାଢ଼ି ନେଇଛି ଏବଂ ଛୋଟ ଛୋଟ ଟୁକୁଡ଼ା କରି କାଟିଛି। ଏଇ ଅବସ୍ଥାରେ ଆପଣ ଅଁଳାକୁ ଶୁଖେଇକି ରଖିପାରିବେ, ଡ୍ରାଏ ଆମ୍ଲା କରିପାରିବେ। ନଚେତ୍ ଯଦି ଆପଣ ଆମ୍ଲା ଜୁସ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଅଁଳା ରସ, ତାହେଲେ ମିକ୍ସିରେ ପକାଇ ଏଭଳି ଏକ ପେଷ୍ଟ କରିନେବେ। ଯେତିକି ଦରକାର ପାଣି ଦେଇକି ପେଷ୍ଟ କରିବେ। ସେହି ପେଷ୍ଟକୁ ଛଣାରେ ଛାଣିକି ଅଁଳା ରସକୁ ବାହାର କରିନେବେ। ଏଇଭଳି ଭାବରେ ମୁଁ ଯେଭଳି ପେଷ୍ଟ କଲି, ସେଭଳି ପେଷ୍ଟକୁ ଆପଣ ଛଣାରେ ପକାଇ ଛାଣି ନେବେ। ଯଦି ଡ୍ରାଏ ଆମ୍ଲା କରିବାକୁ ଚାହିଁବେ, ତାହେଲେ ମୁଁ କହିଲି ଯେଉଁ ସମୟରେ କାଟିକି ଟୁକୁଡ଼ା କଲେ, ସେଇ ସମୟରେ ପୁରା ଖରାରେ ଶୁଖାଇ ଦେଲେ ଡ୍ରାଏ ଆମ୍ଲା ହେଇଯାଏ। ସେଇଟା ଆମେ ଆମର କେଶ ଯେତେବେଳେ ମେହେନ୍ଦି କରିବା, ସେଥିପାଇଁ ବ୍ୟବହାର ମଧ୍ୟ କରିପାରିବା। କିମ୍ବା ଯେତେବେଳେ ଛୋଲେ ପ୍ରସ୍ତୁତ କରୁଛେ, ସେ ଡ୍ରାଏ ଆମ୍ଲା ମଧ୍ୟ ପ୍ରସ୍ତୁତ କରିକି ଆମେ ଛୋଲେ ଯଦି ତିଆରି କରିବା ରୋଷେଇ ଘରେ ତରକାରୀ, ତାହେଲେ କଲର୍ ମଧ୍ୟ ଛୋଲେର ଭଲ ଆସିଥାଏ। କିନ୍ତୁ ମୁଁ ଏଠାରେ ଆମ୍ଲାର ଜୁସ୍ ଦେଖାଉଛି। ଆମ୍ଲା ଜୁସ୍କୁ ଏଭଳି ଭାବରେ ଛାଣିଦେଲା ପରେ ମଧ୍ୟ ଛଣାରେ ଯେଉଁ ଖଦଡ଼ା ରହିଯାଏ, ତାକୁ ମଧ୍ୟ ଆମେ ଫୋପାଡ଼ିବା ନାହିଁ, ତାକୁ ରିୟୁଜ୍ କରିହେବ। ତାକୁ ମଧ୍ୟ ଶୁଖାଇକି ରଖିଦେବା ଖରାରେ, ସିଏ ମଧ୍ୟ ଆମର କାମରେ ଆସିବ। ଅଁଳା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। ତାକୁ ଆମେ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବା। ଏଭଳି ଭାବରେ ଜୁସ୍ ବାହାରିଗଲା ଏବଂ ଛଣାରେ ଖଦଡ଼ା ରହିଗଲା। ଚାପି ଚାପି ଯେତିକି ଦରକାର ଜୁସ୍ ପୁରା ବାହାରି ଯିବା ପରେ ଖଦଡ଼ାକୁ ଆମେ ଅଲଗା କରିନେବା। ଦେଖନ୍ତୁ, ଏଭଳି ଭାବରେ ମୁଁ ଗ୍ଲାସ୍ରେ ଜୁସ୍ କାଢ଼ି ନେଲିଣି, ଖଦଡ଼ା ଗୁଡ଼ାକ ବାହାରିଗଲାଣି। ସେ ଖଦଡ଼ା ମଧ୍ୟ ଶୁଖେଇବା ଗୋଟେ ଜାଗାରେ ନେଇକି। ଇଏ ବି ଶୁଖିଗଲା ପରେ ଆମେ ତାକୁ ମିକ୍ସିରେ ଡ୍ରାଏ ପାଉଡ଼ର କରିକି ମଧ୍ୟ ଷ୍ଟୋର୍ କରିକି ରଖିପାରିବା ଡବାରେ, ଯେଉଁଟାକି ଆମେ ମେହେନ୍ଦି ଯେତେବେଳେ କେଶରେ ଲଗାଉ ସେଇ ସମୟରେ ମଧ୍ୟ ବ୍ୟବହାର କରିପାରିବା। ନଚେତ୍ ଯଦି ଏଇ ଫ୍ରେଶ୍ ଅଛି, ଶୁଖିବା ପୂର୍ବରୁ ଆପଣ ଫେସ୍ ପ୍ୟାକ୍ କିଛି ପ୍ରସ୍ତୁତ କରି ଘରେ ଲଗାନ୍ତି, ଏଇ ଅମଲାର ଯେଉଁ ଖଦଡ଼ା ଅଂଶ ତା ଦେହରେ ବି କିଛି ଔଷଧୀୟ ଗୁଣ ଅଛି। ସେ ଫେସ୍ ପ୍ୟାକ୍ରେ ଲଗାଇଲେ ମଧ୍ୟ ଆମର ସ୍କିନ୍ ଟିକେ ଗ୍ଲୋ ହେଇଥାଏ, ତା ସହିତ ସ୍କିନ୍ର ଯେଉଁ ଡେଡ଼ନେସ୍ଟା ଥାଏ, ରୁକ୍ଷତା, ସେଇଟା ଦୂର ହୁଏ। ଅଁଳା ଜୁସ୍ ପିଇଲେ ତ ଆମର ସମସ୍ତ ପ୍ରକାର ପେଟ ସମସ୍ୟା ଦୂର ହେବା ସହିତ ଷ୍ଟୋମାକ୍ କ୍ଲିନ୍ ହେଇଥାଏ। ତା ସହିତ ଆମର ଆଖିର ଯଦି କିଛି ଦୃଷ୍ଟିଶକ୍ତି ଜନିତ ଥାଏ ଦୁର୍ବଳତା, ସିଏ ମଧ୍ୟ ଦୂର ହୁଏ। ତେଣୁ ଅଁଳା ଜୁସ୍ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। ଅଁଳାକୁ ଆମେ ବିଭିନ୍ନ ଉପାୟରେ ବ୍ୟବହାର କରିବା। ଆପଣ ଯଦି ଅଁଳା ରସକୁ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଭଳି ଭାବରେ ବହଳିଆ ଯେଉଁ ରସଟି ବାହାରିଗଲା, କାଚ ବୋତଲରେ ପୂରେଇ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଯେତିକି ଦରକାର ଗ୍ଲାସ୍ରେ କାଢ଼ିବେ, ତା ସହିତ ସେମିତି ଆପଣ ପିଇପାରନ୍ତି। ନଚେତ୍ ଯଦି ଆପଣଙ୍କୁ ଟିକେ କଷା ଲାଗୁଛି ବା ପିଇବାକୁ ଅସୁବିଧା ଲାଗୁଛି, ଅଁଳା ରସରେ ମହୁ ମିଶାଇ ମଧ୍ୟ ଆପଣ ପିଇପାରନ୍ତି। ଆପଣଙ୍କ ସୁବିଧା ଅନୁସାରେ, ସ୍ୱାଦ ଅନୁସାରେ ଆପଣ ପିଇବେ। ମୁଁ 2-3 ଚାମଚ ପାଖାପାଖି ଅଁଳା ରସ ଗୋଟେ ଗ୍ଲାସ୍ରେ ନେଇ ସେ ଗ୍ଲାସ୍କୁ ଫୁଲ୍ ପାଣି ମିଶାଇ ଦେଲି ଏବଂ କିଛି ହନି ଏଠାରେ ଦେଖାଉଛି, ମହୁ ମିଶାଇକି ଆପଣ ପିଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେମିତି ସୁବିଧା ଲାଗିବ ସେଭଳି ଭାବରେ ପିଇବେ। ଅଁଳା ରସକୁ ଆମେ ଏଭଳି ଭାବରେ ମଧ୍ୟ ବ୍ୟବହାର କରିପାରିବା। ଆଉ ଅଁଳାକୁ ଶୁଖାଇକି ମଧ୍ୟ ଆମେ ଆମର କେଶ ସମସ୍ୟା ଦୂର କରିବା ପାଇଁ ବ୍ୟବହାର କରିପାରିବା। ଅଁଳାର ତେଲ ପ୍ରସ୍ତୁତ କରିପାରିବା କିମ୍ବା ଅଁଳାର ତେଲ ସହିତ ଆମେ ହେୟାର ଡାଏ ମଧ୍ୟ ପ୍ରସ୍ତୁତ କରିପାରିବା, ଯେଉଁଟାକି କେଶ ଯଦି ଧଳା ଥାଏ, ଶୁଖା ଅଁଳାକୁ ବ୍ୟବହାର କରି ସେସବୁରେ ମଧ୍ୟ ବ୍ୟବହାର କରିପାରିବା। ଇଏ ଏକ ଅଁଳାର ଟିପ୍ସ ଆପଣମାନଙ୍କୁ ମୁଁ ଆଜି ଜଣାଇଲି। ଆଶା କରୁଛି ଏହି ଟିପ୍ସ ଗୁଡ଼ିକ ଆପଣମାନେ ନିଶ୍ଚିନ୍ତ ରୋଷେଇ ଘରେ କାମରେ ଲଗାଇବେ। ତାହେଲେ ମୋର ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।